ସମାନ କାର୍ଯ୍ୟକୁ ସମାନ ବେତନ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ପକ୍ଷରୁ ଏଇ ଯେଉଁ 2008ରୁ 18 ମସିହା ପର୍ଯ୍ୟନ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ଏ ପଞ୍ଚମ ଥର ଅଧିକାର ଯାତ୍ରା, ପଞ୍ଚମ ଥର ପଡ଼ିଛି ଆନ୍ଦୋଳନ।
ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ସମାନ କାମକୁ ସମାନ ଦରମା। ସମାନ କାମକୁ ସମାନ ଦରମା। ସମାନ କାମକୁ ସମାନ ଦରମା। ଆମର ନେତା ଶିକ୍ଷକ ନେତା ଜିନ୍ଦାବାଦ। ଆମର ନେତା ଶିକ୍ଷକ ନେତା ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ସମାନ କାମକୁ ସମାନ ଦରମା। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏକ ଦୁଇ କରି ପାଞ୍ଚ ଥର ଏ ଆନ୍ଦୋଳନ ହେଇଥିଲେ ସୁଦ୍ଧା, ପାଞ୍ଚ ଥର ଆକୁ ଲଗେଇକି ପାଞ୍ଚ ଥର ଆନ୍ଦୋଳନ କରାଗଲା, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଯେଉଁ କର୍ମଚାରୀମାନେ ରହିଲେ, ବେସରକାରୀ କର୍ମଚାରୀମାନେ ରହିଲେ, ସେମାନେ କାର୍ଯ୍ୟ କରିବାକୁ ଆସୁଛନ୍ତି, ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଲାଉଛନ୍ତି। ମାତ୍ର ବେତନ କଥା କହିଲେ ଯାହା ଆଜିକାଲି ଯେଉଁ ମହରଗ ବଜାରରେ ପାନକୁ ନିଅଣ୍ଟ ହେଉଛି। ତ ସିଧା ସିଧି ଅଛନ୍ତି, କିଛି କର୍ମଚାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କଣ?
ନମସ୍କାର, ମୁଁ ଅଧ୍ୟାପିକା ଜ୍ୟୋତିପ୍ରଭା ମହାନ୍ତି, ଖରସ୍ରୋତା ମହାବିଦ୍ୟାଳୟ ଶିକ୍ଷା ବିଭାଗର ଅଧ୍ୟାପିକା। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଧାରଣା ସ୍ଥଳରେ ବସିଛୁ, କାରଣ 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ ଆମେ ସମସ୍ତେ ଏତେ ବର୍ଷ ହେଲା ଏଇ କଲେଜରେ କାମ କରି ଆସିଲେ ସୁଦ୍ଧା ଆମକୁ କୌଣସି ପୂର୍ଣ୍ଣ ସରକାରଙ୍କ ତରଫରୁ କୌଣସି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେଇନି ଏବଂ ଜିଆଇ ଭୁକ୍ତ ଆମକୁ କରାଯାଏ ନାହିଁ। ସେଥିପାଇଁ ଆମର ଦାବି ହେଉଛି, ଆମକୁ 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଭୁକ୍ତ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ଆମକୁ ପୂର୍ଣ୍ଣ ଅନୁଦାନ ଦିଆ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଏତିକି ଆମର ଦାବି।
ତ ବର୍ତ୍ତମାନ ଆପଣ କାର୍ଯ୍ୟବନ୍ଦ କରିଛନ୍ତି?
ଆଜ୍ଞା।
କାର୍ଯ୍ୟବନ୍ଦ କରିକି ଓହ୍ଲେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଏଇଭଳି ଭାବେ ଆଜିକି ଲଗେଇକି ପାଞ୍ଚ ଥର ଆପଣ ଆନ୍ଦୋଳନକୁ ଓହ୍ଲେଇଲେଣି, କାହିଁ ସରକାର?
ସେଟା ତ ଆମର ଦୁଃଖ, କାରଣ ଆମେ ଏତେ ଥର, ପାଞ୍ଚ ଥର ଆମେ ଧାରଣା ସ୍ଥଳରେ ବସି, ଲୋୟର ପିଏମଜିରେ ଆମେ ଖରା, ବର୍ଷା, ଶୀତ, କାକର ସହିକି ବସିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଆଖିକୁ ଏପର୍ଯ୍ୟନ୍ତ ଆମ ଦୁଃଖ ଆମକୁ ଗଭର୍ଣ୍ଣମେଣ୍ଟ ଆମର ଶୁଣୁନାହାନ୍ତି। ସେଥିପାଇଁ ଆମର ପିଲା ମାନେ କମ ବେତନରେ ଆମେ ଏତେ ବର୍ଷ ହେଲା କଲେଜରେ କାମ କରିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ଆମକୁ ପୂର୍ଣ୍ଣ ଅନୁଦାନ ଦଉନାହାନ୍ତି। ଆମେ ସ୍ୱଳ୍ପ ବେତନ ପାଇକି ଆମ ପିଲା ଛୁଆମାନଙ୍କୁ ସଂସାରକୁ ଚଳେଇବା ବହୁତ କଷ୍ଟସାଧ୍ୟ ହେଉଛି। ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଅନୁସାରେ ଆମର ଏଇ କମ ଦରମାରେ ଆମେ ବହୁତ କଷ୍ଟରେ ଆମର ପରିବାରକୁ ପ୍ରତିପୋଷଣ କରୁଛୁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଏଇ ଦାବିକୁ ପୂରଣ କଲେ ଆମେ ଚିରଉପକୃତ ହୁଅନ୍ତୁ।
ତ ନିଶ୍ଚିତ ଇଏ ଗୋଟେ ବଡ କଥା, ଯେତିକି ବେତନ ଆସୁଛି ସେତିକି ସମ୍ପୂର୍ଣ୍ଣ ହେଇପାରୁନି। ଯେଭଳି ଦୁଃଖ କଷ୍ଟ ନିଜର ପରିବାର ଚଳଉଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ସତ୍ୟନାରାୟଣ ଗୁପ୍ତା, ବାଣିଜ୍ୟ ବିଭାଗର ଅଧ୍ୟାପକ।
ଆଜ୍ଞା, କଣ କହିବେ?
ଆଜ୍ଞା, ଆମର ଆନ୍ଦୋଳନ ଏଇଟା ପଞ୍ଚମ ଥର ହେଲା। ଆମେ ଏଠି 16 ତାରିଖରୁ ବସିଅଛୁ। ଆମର ଗୋଟିଏ ମାତ୍ର ଦାବି କି 8 ମସିହାରୁ 18 ମସିହା ଗଭର୍ଣ୍ଣମେଣ୍ଟ ଗୋଟେ ଜିଆଇ ବାହାର କରୁ, ଯେଉଁଟାକି ବାହାରିଥିଲା 2024 ମସିହାରେ ବାହାରିଥିଲା 13 ପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ତାକୁ ୱିଡ୍ର କରାଗଲା। ତାକୁ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଥିଲା କି 18 ପର୍ଯ୍ୟନ୍ତ ବାହାର କରିବ। ଆମକୁ ବାର ବାର ପ୍ରତିଶ୍ରୁତି ଦିଆଯାଉଛି, ତମର ବାହାରିବ, ଇଣ୍ଟର ମିନିଷ୍ଟର କମିଟି ବସୁଛି, ତମର ବାହାରିବ, ତମର ବାହାରିବ। ବାର ବାର ଏମିତି ଲଲିପପ୍ ଦେଇକି ଆମ ବାର ବାର ଆମେ ଆନ୍ଦୋଳନ କରୁଛୁ। ଆମ ଆନ୍ଦୋଳନକୁ ତମେ ସେମାନେ ଦଉଛନ୍ତି କି ପ୍ରତିଶ୍ରୁତି ଦଉଛନ୍ତି କି ତମକୁ ହଁ କରାଯିବ, କିନ୍ତୁ ପ୍ରତିଶ୍ରୁତି କିଛି ପାଳନ ହଉନାହିଁ। ସେଥିପାଇଁ ଆମେ ବାଧ୍ୟ ପୁଣି ଆନ୍ଦୋଳନକୁ ଓହ୍ଲେଇଛୁ।
ତ ନିଶ୍ଚିତ ଲଲିପପ୍ ଦିଆଯାଉଛି, ଯାହା ଶୁଣୁଥିଲେ, ଯୋଉ କର୍ମଚାରୀ ମାନେ ରହିଲେ ସେମାନଙ୍କୁ ସରକାର ଲଲିପପ୍ ଦେଉଛନ୍ତି। ତେବେ ସରକାର ଯୋଉ ପାଞ୍ଚ ଥର ଯୋଉ ଆନ୍ଦୋଳନ ହେଲା, ଏହା ମଧ୍ୟରେ ସରକାର ମଧ୍ୟ ଚେଞ୍ଜ ହୋଇସାରିଛି ବା ବଦଳି ସାରିଛି। ବିଜେଡି ସରକାର ଥିଲା, ଏବେ ରାଜ୍ୟରେ ବିଜେପି ସରକାର ଆସିଛି। ତେବେ କେତେ ଦୂର ଏହାଙ୍କ ଦୁଃଖ ତାଙ୍କ କର୍ଣ୍ଣକୁ ଶୁଭାଯାଉଛି, ସେ ତ ଆଗାମୀ ଦିନରେ ଦେଖା ଜଣାପଡ଼ିବ। ତେବେ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଚନ୍ଦନ ପତି। ମୁଁ ଲେକ୍ଚର ଇନ୍ ଏଜୁକେସନ୍, ଖରସ୍ରୋତା ମହାବିଦ୍ୟାଳୟ, ସିଂହପୁରରେ ଅଛି। ଆଜକୁ ଆମେ 4 ଦିନ ହେଲାଣି ଏଇ କଲେଜରେ, ଆମ ମହାବିଦ୍ୟାଳୟ ଷ୍ଟ୍ରାଇକ୍ରେ ଆମେ ବସିଛୁ, ଯିଏକି ଆମର ଗୋଟିଏ ଡିମାଣ୍ଡ, 2008ରୁ 18 ଭିତରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଯେଉଁ ଷ୍ଟାଫ୍ମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବି ପାଇଁ। ତେଣୁ ଦେଖନ୍ତୁ ଆଜ୍ଞା, ଆମ କଲେଜରେ ବିଭିନ୍ନ କାଟାଗୋରୀର ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି। କିଏ ଲକ୍ଷେ ଟଙ୍କା ପାଉଛନ୍ତି, କିଏ 1.5 ଲକ୍ଷ ଟଙ୍କା ପାଉଛନ୍ତି, କିଏ 2 ଲକ୍ଷ ଟଙ୍କା ପାଉଛନ୍ତି। କିନ୍ତୁ ଆମେ ମାତ୍ର 4-5 ହଜାର ଟଙ୍କା ସୀମିତ ଦରମା ଭିତରେ ଆମେ କାର୍ଯ୍ୟ କରୁଅଛୁ। ସରକାରଙ୍କର ଆମେ ପ୍ରତ୍ୟେକ କାର୍ଯ୍ୟ କରୁଛୁ। ଆମେ ଇଲେକ୍ସନ୍ ଡ୍ୟୁଟି ପାଇଁ ସେତେବେଳକୁ ଆମେ ଫିଟ୍ ହେଇଯାଉଛୁ, ଇଲେକ୍ସନ୍ ଡ୍ୟୁଟି କରିପାରୁଛୁ। ଆମେ ଭାଲୁଏସନ୍ ରେ ଯାଉଛୁ, ଖାତା ଦେଖୁଛୁ, ଆମେ ପରୀକ୍ଷା ଡ୍ୟୁଟି କରୁଛୁ।
ସରକାର କଲେଜ ମାଧ୍ୟମରେ ଯେତେ ପ୍ରକାର ପ୍ରୋଗ୍ରାମ କରୁଛନ୍ତି, ସବୁବେଳକୁ ଆମେ ଫିଟ୍ ହେଉଛୁ, କିନ୍ତୁ ଦରମା ନେଲା ବେଳକୁ ପୁରା ଅନଫିଟ୍ ହେଉଛୁ।
କୋଉଠି ନା କୋଉଠି ସରକାର, କୋଉଠି ନା କେଉଁଠି ସରକାର ଆପଣମାନଙ୍କୁ ଯାହା ଲଲିପପ୍ ଦେଲା ଭଳିଆ, ଯାହା ଟିକେ ପୂର୍ବରୁ ଜଣେ ଅଧ୍ୟାପକ କହୁଥିଲେ ଯେ ଲଲିପପ୍ ଦଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ନିଜର କାର୍ଯ୍ୟ ସରିଲା ପରେ ଭୁଲି ଯାଉଛନ୍ତି।
ଆଜ୍ଞା, କଥାରେ ଅଛି, ଚାହିଁ ଶୋଇଥିବ ଯେ ତାକୁ ଉଠେଇବ କିଏ ସେ। ତେଣୁ ସରକାର ସବୁ ଜାଣିଛନ୍ତି। ଆମର ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କ କଥା ଶୁଣୁଛନ୍ତି। ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ, ତେଣୁ ଆମର ଏଇ ଯେଉଁ ଦାବି ଅଛି, ଯଦି ସେ ଦାବିକି ତୁରନ୍ତ ପୂରଣ କରିବେ, ତେଣୁ ଆମେ ତାଙ୍କ କତିରେ ଚିର ଉପକୃତ ରହିବୁ।
ମୁଁ ସ୍ମୃତିସ୍ମିତା ନାୟକ, ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପିକା, ଖରସ୍ରୋତା ମହାବିଦ୍ୟାଳୟ, ସିଂହପୁର, ଯାଜପୁର। ଆମେ ଆଜି 5 ଥର ରାଜରାସ୍ତାକୁ ଓହ୍ଲେଇ ସାରିଲା ପରେ ଆଜି ପ୍ରଥମ ଥର ପାଇଁ କଲେଜ ସ୍ତରରେ ଆମେ ଏଠି ଧାରଣାରେ ବସିଛୁ। କିନ୍ତୁ ଆମେ ମାନେ ବି କେହି ବି ଚାହୁଁନୁ କି ପିଲାମାନଙ୍କର କୌଣସି ପାଠପଢ଼ାରେ ଅସୁବିଧା ହଉ କି କୌଣସି ପ୍ରକାର ସେମାନେ ଅସୁବିଧା ଫେସ୍ କରନ୍ତୁ, କଲେଜ ଆସନ୍ତୁ ଫେରନ୍ତୁ। କିନ୍ତୁ ବର୍ତ୍ତମାନ ଏତେ ଦିନ, ଦୀର୍ଘ 400 ଦିନର ଅହରାତ୍ର ଅନଶନ କଲେ, ମତ ମତାନ୍ତର କାର୍ଯ୍ୟକ୍ରମ କଲେ, ଏତେ ସବୁ କଲା ପରେ ବି ଯେତେବେଳେ ସରକାର ଚୁପ୍ ହେଇକି ସବୁ ଦେଖିକି ସବୁ ଜାଣିକି, ବିରୋଧୀ ଦଳର ନେତା ଥିଲାବେଳେ ସରକାର ନିଜେ ଆସିକି ଲୋୟର ପିଏମଜିରେ ନିଜେ କହିଛନ୍ତି କି ଏଇଟା ଆପଣମାନଙ୍କର ନ୍ୟାଯ୍ୟ ଦାବି। କିନ୍ତୁ ଯେତେବେଳେ ଆଜି ସେ ସରକାରକୁ ପଳେଇଛନ୍ତି, ସେ ସବୁ ସେ ଭୁଲି ଯାଇଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଏତିକି ଗୁହାରି କରିବି କି ଆମମାନଙ୍କର ନ୍ୟାଯ୍ୟ ଦାବିକୁ ସେ ପୂରଣ କରନ୍ତୁ ଏବଂ ବାଧ୍ୟ ଏଇ ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ଆଜି ଏଠି କଲେଜ ସ୍ତରରେ ଆଜି ଏଠି ଧାରଣା ଦେଇଛୁ ଏବଂ ସରକାରଙ୍କ ପାଖରେ ଉପକୃତ ରହିବୁ। ଯଦି ସରକାର 2008ରୁ 18 ଭିତରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ଜିଆଇ ଅନ୍ତର୍ଭୁକ୍ତ କଲେ, ଆମେ ନିହାତି ଉପକୃତ ହେବୁ।
ତ ନିଶ୍ଚିତ ଭାବେ ଏ ଗୋଟେ ବଡ କଥା ଆସିଲା ସାମ୍ନାକୁ, ଯେତେବେଳେ ସରକାର ଯେ ବର୍ତ୍ତମାନ ମୋହନ ସରକାର ରହିଛନ୍ତି, ସରକାରରେ ରହିଛନ୍ତି, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ନ୍ୟାଯ୍ୟ ଦାବି ବୋଲି ଯେଉଁଭଳି ହକ୍ ମାଗୁଥିଲେ ବିଜେଡି ସରକାରକୁ, ତେବେ କଥାରେ ଅଛି, ବିରୋଧୀ ଦଳରେ ଥାଇ ସମର୍ଥନ କଲ ସରକାରକୁ, ଆସିଲା ପରେ କେମିତି ଭୁଲିଗଲ? ଇଏ ଗୋଟେ ବଡ କଥା ଅଛି। ତଥାପି ଅଛନ୍ତି ବର୍ତ୍ତମାନ ଆଉ ଜଣେ ଅଛନ୍ତି, କଲେଜର ଜଣେ ଆଉ ଜଣେ ଅଛନ୍ତି କର୍ମଚାରୀ, ପଚାରିବେ। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ରାଜେଶ ପୃଷ୍ଟି, DO ଭାବେ କାର୍ଯ୍ୟ କରୁଛି କଲେଜରେ।
ଆଜ୍ଞା, କଣ କହିବେ?
ଆମେ ସରକାରଙ୍କୁ ଦୀର୍ଘ ବର୍ଷ ଧରି ଆମର ଇଏ ଆନ୍ଦୋଳନ, ଆମେ ସରକାରଙ୍କୁ ଜଣାଉଛୁ, ସରକାର ଜାଣୁଛନ୍ତି ଅସୁବିଧା କ'ଣ। ସରକାର ପ୍ରତ୍ୟେକ ଆନ୍ଦୋଳନ ପରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଉଛନ୍ତି, ତାପରେ କହୁଛନ୍ତି 3 ମାସ ପରେ ଆମେ ରେଜଲ୍ଟ ବାହାର କରିବୁ, ଆମେ ଗୋଟେ ଜିଆଇ ଅର୍ଡ଼ର ବାହାର କରିବୁ, ଯେଉଁଟାକି ସେଇଟା ହେଉନି। ଆମେ 2024ରେ ଜିଆଇ ଅର୍ଡ଼ର ବାହାର କରିଥିଲେ, ଯେଉଁଟାକି ଆମେ ବହୁତ ଖୁସି ହେଇଥିଲୁ ଯେତେବେଳେ ବାହାରିଲା ପରେ। ତ ସଡନଲି ସେ 2-3 ଦିନ ପରେ ସେ ପୁଣି ୱିଡ୍ର କରିନେଲେ ସେ ଅର୍ଡ଼ରଟାକୁ। ଆମେ ଏବେ ସରକାରଙ୍କୁ କହୁଛୁ, ଆଉ ଆମେ ସରକାରଙ୍କର ଭଲ କାମ ବି ଦେଖୁଛୁ, ବହୁତ ଭଲ କାମ ହେଉଛି ସରକାରଙ୍କର। ଆମେ ଚାହୁଁଛୁ କି ଆମ କଷ୍ଟ ବି ସେମାନେ ଶୁଣନ୍ତୁ। ଆମେ ଖଟୁଛୁ, ଦିନ ରାତି ଖଟୁଛୁ ଆମେ ଏଠି କଲେଜରେ। ଆଉ ମ୍ୟାକ୍ସିମମ୍ ମିନିଷ୍ଟ୍ରିଆଲ ଷ୍ଟାଫ୍ ହିଁ ଖଟୁଛନ୍ତି, ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି ମ୍ୟାକ୍ସିମମ୍ ଖଟୁଛନ୍ତି କଲେଜ। ତ ତାଙ୍କର ଗୁହାରି ଶୁଣନ୍ତୁ, ଏତିକି କହୁଛୁ।
ତ ବର୍ତ୍ତମାନ ଯାହା ଶୁଣୁଥିଲେ, ସରକାର ବହୁତ ଭଲ କାମ କରୁଛନ୍ତି, କର୍ମଚାରୀମାନେ ମଧ୍ୟ କହୁଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ଏଇ ଯୋଉ କର୍ମଚାରୀ ମାନଙ୍କର ଦୁଃଖ ରହିଛି, ସେ ଦୁଃଖକୁ ଶୁଣନ୍ତୁ। କଣ କହିବେ ଆଜ୍ଞା?
ମୁଁ ଅର୍ପିତା ସ୍ୱାଇଁ, ସଂସ୍କୃତ ବିଭାଗର ଅଧ୍ୟାପିକା, ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଛି। ଯେ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ସମାନ କାମକୁ ସମାନ ଦରମା। ଆମର ନ୍ୟାଯ୍ୟ ଦାବି ହୋଇଥିଲେ ମଧ୍ୟ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଯେ ଆମେମାନେ ଶିକ୍ଷକ ହେଉଛନ୍ତି, ମଣିଷ ତିଆରି କରୁଛନ୍ତି। କାହିଁକି ସରକାରଙ୍କର ଆମ ପ୍ରତି ଏତେ ବୈମାତୃକ ମନୋଭାବ ଆମେ ବି ଜାଣିପାରୁନାହୁଁ। ଯେତେବେଳେ ସରକାର ବିରୋଧୀ ଦଳରେ ଥିଲେ, ସରକାର ଆମେ କଲେଜ ସ୍ତରରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ, ପଞ୍ଚାୟତ ସ୍ତରରେ ଦାବିପତ୍ର ଦେଇଛୁ, ଅଧିକାର ଯାତ୍ରା 5 ଥର ଆମେ ଅଧିକାର ଯାତ୍ରା କରିସାରିଲୁଣି, ମତ ମନ୍ତବ୍ୟ କାର୍ଯ୍ୟକ୍ରମ କଲୁ, ଅଭିଯୋଗ ସରକାର ରାଜ୍ୟ ସରକାରଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠି ମଧ୍ୟ 13 ଥର ଜନ ଅଭିଯୋଗ ଶୁଣାଣିରେ ଆମେ ମଧ୍ୟ 12-13 ଥରରୁ ଆମେ 12 ଥର ଯାଇକି ସରକାରଙ୍କୁ ଅଭିଯୋଗ କରିଛୁ। ତଥାପି ଆମର ନ୍ୟାଯ୍ୟ ଦାବିକୁ ସରକାର ପୂରଣ କରୁନାହାନ୍ତି। ବିଗତ ସରକାରଙ୍କ ସମୟରେ ଆମ ସରକାର ଆମ କଥାକୁ ଟିକେ କର୍ଣ୍ଣପାତ କରି ଆମକୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ ଆମ କଥା ଯାଇଥିଲା ଯେ ଆପଣମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି, ସମାନ କାମକୁ ସମାନ ଦରମା ଆପଣମାନେ ପାଇବେ। କିନ୍ତୁ ଦୁଃଖ ପରିତାପର ବିଷୟ, ସରକାର ଆସିବାର 15 ମାସ ହେଲାଣି, ସରକାର କିନ୍ତୁ ଆମ ନ୍ୟାଯ୍ୟ ଦାବିକୁ ପୂରଣ କରୁନାହାନ୍ତି। ଯୋଉଠି
ଆମରି କଲେଜରେ ଅଧ୍ୟାପକ ଅଧ୍ୟାପିକା ମାନେ ଲକ୍ଷେ ଦେଢ଼ ଲକ୍ଷ ନେଇକି ତାଙ୍କର ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି, ହେଲେ ଆମେ କେମିତି ପ୍ରତିପୋଷଣ କରିବୁ? ସରକାର ସେଇଟାକୁ ମାନି ନେବା ଦରକାର ଯେ ଆମେ ମଣିଷ ତିଆରି କରୁଛୁ। ସରକାରଙ୍କର ଇଲେକ୍ସନ ଡ୍ୟୁଟିରେ ଆମେ କାର୍ଯ୍ୟ କରୁଛୁ, ଭ୍ୟାଲୁଏସନରେ ଯୋଗ ଦେଉଛୁ, ଇନଭିଜିଲେସନ ଡ୍ୟୁଟି କରୁଛୁ, ଯାହା ବି ସରକାର ଆମକୁ ଡ୍ୟୁଟି ଦେଉଛନ୍ତି ଆମେ ସୁଚାରୁ ରୂପରେ ସମ୍ପନ୍ନ କରୁଛୁ। ମାତ୍ର ଦୁଃଖ ପରିତାପର ବିଷୟ, ସରକାର କାହିଁକି ଏପର୍ଯ୍ୟନ୍ତ ନିଦାବିଷ୍ଣୁ ସାଜିଛନ୍ତି, ଗାଢ଼ ନିଦ୍ରାରେ ଶୋଇଛନ୍ତି? 2024 ମସିହାରେ ବାହାର କଲେ, ଗୋଟେ ଲଲିପପ୍ ଆମକୁ ଧରେଇ ଦେଲେ, କିନ୍ତୁ ରାତାରାତି କଣ ହେଲା କେଜାଣି ଆମେ ଜାଣିନୁ, ସେଟାକୁ ୱିଡ୍ର କରିନେଲେ। ଆମର ଦାବି ହେଉଛି 2008ରୁ 18 ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ, ଆମର ନ୍ୟାଯ୍ୟ ଦାବି ଆମକୁ ଫେରେଇ ଦିଆଯାଉ।
କେତେ ଦିନ ଧରି ଏଠି ଆନ୍ଦୋଳନ?
ଆମେ ଏଠି 6 ଦିନ ହେଲା ଆନ୍ଦୋଳନ କରିଛୁ। ଗାନ୍ଧୀ ମାର୍ଗରେ ଆମେ ବିଗତ ଦିନରେ 400 ଦିନ ଅହରାତ୍ର ଧାରଣା ଦେବା ଫଳରେ ବି ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି। ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେତେବେଳେ ଆମ ଧାରଣା ସ୍ଥଳକୁ ଆସନ୍ତି, ନାନା ପ୍ରକାରର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଆମେ ସରକାରକୁ ଆସିଲେ ସବୁ କରିଦେବୁ। ମାତ୍ର ସରକାର ଏବେ ନିଦାବିଷ୍ଣୁ ସାଜିଛନ୍ତି। ଯଦି ସରକାର ଆଗାମୀ ଦିନରେ ଯଦି ଅଳ୍ପ ଦିନ ଭିତରେ ଆମର ନ୍ୟାଯ୍ୟ ଦାବିକୁ ଆମକୁ ପୂରଣ ନ କରିବେ, ତାହେଲେ ଆମେ ଗାନ୍ଧୀ ମାର୍ଗରେ ସମୂହ ଆତ୍ମାହୁତି ଦେବୁ। ଏଇଟା ଆମର ଆମେ ଦୃଢ ସଂକଳ୍ପ ନେଇଛୁ, ଆମେ ସମୂହ ଆତ୍ମାହୁତି ଦେବୁ। କେମିତି ଆମକୁ ଆମ ଘରକୁ ଗଲା ବେଳକୁ ଆମକୁ ଖରାପ ଲାଗୁଛି। ମୋ ପିଲାଟି ଯଦି 10 ଟଙ୍କାର ଚକୋଲେଟଟେ ମାଗୁଛି, ମୁଁ ତାକୁ ଦେଇପାରୁନି, କାହିଁକି ନା ମୁଁ 3-4 ହଜାର ଟଙ୍କାରେ ଏଠି ପଡ଼ିକି ରହିଛି। କଲେଜରେ ସବୁ କାର୍ଯ୍ୟ କରୁଛୁ, ଆମେ ରିକ୍ତ ହସ୍ତରେ ଆମ ଛୁଆ ପାଖକୁ ଆମେ ଫେରୁଛୁ, ନା ଆମ ପାଖରେ ପଇସା ନାହିଁ, ଯେହେତୁ ମୁଁ ପରିଚାଳନା ସମିତି ଦ୍ୱାରା ନିଯୁକ୍ତ ପାଇଛି।
ନିଶ୍ଚିତ ଇଏ ଗୋଟେ ବଡ଼ ଦୁଃଖର କଥା ଆପଣ ଶୁଣିପାରୁଥିଲେ। ସରକାର ଯଦି ଏହାକୁ ଶୁଣୁଥିବେ, ଯଦି ଏଠି କାର୍ଯ୍ୟ କରି ଯଦି ଗୋଟେ ପିଲାକୁ ଚକୋଲେଟ ଦେବାକୁ 20 ଥର ଚିନ୍ତା କରିବାକୁ ପଡ଼େ, ତେବେ ସେ କାର୍ଯ୍ୟ କରାଯିବ କାହିଁକି? ଯଦି ସରକାର ଏହାକୁ ଗୁରୁତ୍ୱର ସହ ନେବେ, ଯଦି ଏହାକୁ ଚିନ୍ତା କରିବେ, ତ ନିଶ୍ଚିତ ଭାବେ ଯେଉଁ ଡାକରା ରହିଛି ବା ଯେଉଁ ନାରା ରହିଛି ସମାନ କାର୍ଯ୍ୟକୁ ସମାନ ଦରମା, ତେବେ କାହିଁକି ଏଠାରେ ଲାଗୁ କରାଯାଉନି, ଯାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବେ ଇଏ ଗୋଟେ ସବୁଠାରୁ କଥା ଯାହାକୁ ନିଶ୍ଚିନ୍ତ ସରକାର ଶୁଣିବାର ଆବଶ୍ୟକତା ଅଛି। ତେବେ ଏ ନେଇ କ'ଣ କହୁଛନ୍ତି ଅଧ୍ୟକ୍ଷ, ସିଧା ସିଧା ଭାବେ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ଖରସ୍ରୋତା ଡିଗ୍ରୀ ମହାବିଦ୍ୟାଳୟ, ସିଂହପୁର, ଯାଜପୁର ଜିଲ୍ଲାର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି, ଯେହେତୁ ସେମାନେ ମହାବିଦ୍ୟାଳୟରେ ଅନେକ ଦିନ ହେଲା କାର୍ଯ୍ୟରତ, ସେମାନଙ୍କୁ ସରକାରଙ୍କ ଠାରୁ ଗୋଟିଏ ଟଙ୍କା ବି ଅନୁଦାନ ମିଳୁନାହିଁ। ତେଣୁ ସେ ଅନୁଦାନ ଦାବିରେ ସେମାନେ ଆଜି ଶ୍ରେଣୀ ବର୍ଜନ କରିଛନ୍ତି। ପିଲାଙ୍କ ପାଠପଢ଼ା ବ୍ୟାହତ ରହିଛି। ସେମାନେ ମହାବିଦ୍ୟାଳୟର ସମ୍ମୁଖରେ, ଫାଟକ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି।
ଖାଲି ଯୋଉ ଅଧ୍ୟାପକ ଯୋଉ ପାଠପଢା ବ୍ୟାହତ ହେଉଛି ନା କଲେଜ କାର୍ଯ୍ୟ ବି ବ୍ୟାହତ ହେଉଛି?
କଲେଜର ଅନେକ କାର୍ଯ୍ୟ ବି ବ୍ୟାହତ ହେଉଛି ପାଠପଢ଼ା ସଙ୍ଗେ ସଙ୍ଗେ, କାରଣ ସେମାନଙ୍କ ସଂଖ୍ୟା ବର୍ତ୍ତମାନ କଲେଜରେ ଅଧିକ। ଆମର ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀମାନେ ଧୀରେ ଧୀରେ ଅବସର ନେଇଗଲେଣି। ତାଙ୍କ ଉପରେ କଲେଜ ସମ୍ପୂର୍ଣ୍ଣ ନିର୍ଭର କରୁଛି। ତେଣୁ ଯେହେତୁ ସେମାନେ ଧାରଣାରେ ବସିଛନ୍ତି, କଲେଜର ଅନ୍ୟାନ୍ୟ କାମ ବି ଆଜି ଠପ୍ ହେଇଯାଇଛି।
ବିଞ୍ଝାରପୁର ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।